ପବିତ୍ର ରଥଯାତ୍ରା ଉପଲକ୍ଷେ ଶ୍ରୀକ୍ଷେତ୍ର ପୁରୀରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମହାପ୍ରଭୁ ଯାହା ଚାହିଁବେ ଭକ୍ତ ତାହା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ତାଙ୍କ ସହ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ସଞ୍ଜୟ ମହାପାତ୍ର।
ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ତେଣୁ ସିଧାସଳଖ କଥା ହେବା ଆମେ। ଆମ ସହିତ ଅଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ କିଭଳି ଭାବେ ଦେଖୁଛନ୍ତି ଏଠିକା ମାହୋଲ ସାର୍?
ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। 2 ବର୍ଷ ପରେ ମହାପ୍ରଭୁଙ୍କର ଭଲ ଭାବେ ଯାହା ରଥଯାତ୍ରା ହେଉଛି, ବହୁତ ଠାକୁରଙ୍କ ଆଶୀର୍ବାଦ ଆଉ ରେଳ ବିଭାଗ ଭଲ କରି ମୋଦିଜୀ ନିଜେ ସ୍ୱୟଂ କହିଥିଲେ, ସେ ଅନୁଯାୟୀ ସବୁ ବ୍ୟବସ୍ଥା କରାହେଇଛି।
ମନ କି ବାତରେ
ନିଜେ କହିଥିଲେ। ଆଉ ତାପରେ ଯେମିତି 50,000 ଲୋକଙ୍କ ପାଇଁ ରହିବା ବ୍ୟବସ୍ଥା, ସବୁ ଖାଇବା ବ୍ୟବସ୍ଥା, ରାତିରେ ଶୋଇବା ବ୍ୟବସ୍ଥା, ଷ୍ଟେସନ ସ୍ପେଶାଲ ଟ୍ରେନ୍, 500 ସ୍ପେଶାଲ ଟ୍ରେନ୍ କରାହେଉଛି। ତ ସେସବୁ ବ୍ୟବସ୍ଥା ଆଜି ଭଲ ହେଇଛି।
ସାର୍, ତଥାପି ଯେଉଁ କହିଥିଲେ ଯେ କିଛି ଭକ୍ତଙ୍କ ରହଣି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି,
ବହୁତ ବ୍ୟବସ୍ଥା କରାହେଇଛି। ପାଖାପାଖି 20,000 ଭକ୍ତଙ୍କ ରହିବା ପାଇଁ ବ୍ୟବସ୍ଥା।
ଟିକେଟ୍ କାଉଣ୍ଟର,
ଆପଣ ରେଲୱେ ଷ୍ଟେସନ ଯିବେ, ଯାଇକି ଦେଖିବେ, ଟିକେଟ୍ କାଉଣ୍ଟର ହେରିକା ସବୁ କରାହେଇଛି।
ତଥାପି ସାର୍, ଆଗକୁ କ'ଣ ସବୁ ଲକ୍ଷ୍ୟ ରହିଛି ଯେହେତୁ ରଥଯାତ୍ରା ରହୁଛି? ହଁ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଯାହା କହୁଥିଲେ ଯେ ସେ ଯାହା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତି ଅନୁସାରେ ଆଜି ପାଳନ କରାଯାଉଛି। ଷ୍ଟେସନରେ ପ୍ରାୟ 5000 ଲୋକ ଅପେକ୍ଷା କରିବା ପାଇଁ ମଧ୍ୟ ୱେଟିଂ ହଲ୍ ତିଆରି କରାଯାଇଛି ଏବଂ 500ରୁ ଉର୍ଦ୍ଧ୍ୱ ଟ୍ରେନ୍ ମଧ୍ୟ ଚଳାଚଳ କରୁଛି। କାରଣ ଆପଣ ଜାଣିଛନ୍ତି ଅନେକ ଦିନ ହେଲା ଅନେକ ଟ୍ରେନ୍ ମଧ୍ୟ ଚଳାଚଳ ବାତିଲ ହେଇଥିଲା, କିନ୍ତୁ ତାକୁ ମଧ୍ୟ ସେ ମାନେ ଚଳାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ଯାହା ସୂଚନା ଦେଇଥିଲେ ଆପଣ ଜାଣିଛନ୍ତି ଏହି ପୁରୀ ଷ୍ଟେସନକୁ ସେ ଏକ ବିଶ୍ୱସ୍ତରୀୟ ଷ୍ଟେସନ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ପୁରୀରୁ ପୃଥ୍ୱୀରାଜଙ୍କ ସହ ସଞ୍ଜୟ ମହାପାତ୍ର, ଜି ମିଡ଼ିଆ।
ସେ ତ।